ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ନୂଆ ବ୍ଲଗ୍କୁ ବହୁତ ସାରା welcome. ବହୁତ ଦିନ ହେଲା ଭିଡ଼ିଓ ଯାଇନି। ଆଜି ଭିଡ଼ିଓ ଫେରସେ ବନଉଛି। ଦେଖାଯାଉ ଏ ଭିଡ଼ିଓ କେବେ ପୋଷ୍ଟ ହେବ। ତ କହିଦେଉଛି, ଭିଡ଼ିଓକୁ ଯଦି ଆସୁଛନ୍ତି, ଦେଖୁଛନ୍ତି, ଭଲ ଲାଗୁଛି ତ please do subscribe my YouTube channel. ତ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ କରନ୍ତୁ, ଜବରଦସ୍ତି ନାହିଁ। ତ ଦେଖନ୍ତୁ, ସକାଳର ବାଜିଲାଣି 9ଟା। ତ ମୁଁ ଏଇଠି ବନଉଛି ବ୍ରେକଫାଷ୍ଟ। ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି, ସେ ଖାଇକି ଯିବେ ବାହାରକୁ। ଆଉ ଏଠି ମୁଁ ଫଟାଫଟ ଗୋଟେ ତରକାରୀ ବସାଉଛି। ଆଉ ଯେମିତି ଦେଖିଲେ ଫାଷ୍ଟ କ୍ଲିପ୍ରେ ଯେ ଗୋଟେ ମାଉସୀ ଆସୁଛନ୍ତି, ଗୋଟେ ନୁହଁ ଦୁଇଟା ଆସୁଛନ୍ତି, ଦୁଇ ଜଣ ମାଉସୀ ଆସୁଛନ୍ତି। ତ ସେମାନେ ମୋତେ ଟିକେ ଘର କାମରେ ହେଲ୍ପ କରିଦେଉଛନ୍ତି ଏବେ। ତ ଏବେ 2-3 ଦିନ ହେଲା ହିଁ ଆସିଛନ୍ତି ସେମାନେ। ତ ସେମାନେ ପରିବା କଟାକଟି, ଘର ସଫାସୁତୁରା ସବୁ କରିକି ଯାଆନ୍ତି। ତ ମୋତେ ଟିକେ ହେଲ୍ପ ହେଇଯାଏ, କାହିଁକିନା ମୋର ଅଣ୍ଟା କଟା ଏମିତି ବାହାରିଛି କୁହନ୍ତୁନି, ମୁଁ ଜମା ଠିଆ ହିଁ ହେଇପାରୁନି। ମାନେ ଅଣ୍ଟା, ଯେଉଁମାନେ ଆନେସ୍ଥେସିଆ ଖାଇଥିବେ ଜାଣିଥିବେ ତାପରର ଅବସ୍ଥା କ'ଣ ହୁଏ। ତ ସେୟା ସେମାନେ ମୋ ପାଇଁ ଭେଜିଟେବୁଲ୍ ବହୁତ ବଢ଼ିଆ, ମାନେ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ କାମ କରନ୍ତି। ଆଉ ବହୁତ ପଚାରି ପଚାରି କରନ୍ତି, ମାନେ ଆଉ କ'ଣ କାମ ଅଛି କି, ଆଉ କ'ଣ କାମ ଅଛି କି। ଏମିତିରେ ସତ କହିବାକୁ ଗଲେ ନା, ମୋତେ ଘରେ କାହାକୁ କାମ କରିବାକୁ ଭଲ ଲାଗେନି। କିଏ ଗୋଟେ ମୋ ସାମ୍ନାରେ କାମ କରିବ, ମୁଁ ବସିଥିବି ଟିକେ, ମୋତେ ଭଲ ଲାଗେନି। ତ କ'ଣ କରିବା, ମୋର ତ ଦେହ ଟିକେ ଠିକ୍ ରହୁନି, ତ ସେଥିପାଇଁ ମୁଁ ଡକେଇଛି। ତ କେତେ ମାସ ରଖିବି, ଦେଖିବା କ'ଣ ହେଉଛି। ତ ଏଠି ଦେଖନ୍ତୁ, ମାଉସୀ ମୋ ପାଇଁ ଭେଜିଟେବୁଲ୍ ସବୁ କଟ୍ କରିଦେଇଥିଲେ। ତ ମୁଁ ତାକୁ ବେସର ବନେଇବି, ବହୁତ ହି ସିମ୍ପଲ୍ ସା ବେସର, ଆପଣମାନେ ବି ବନଉଥିବେ, ଏମିତି ହିଁ ମୋତେ ଲାଗେ। ତ ମୁଁ ଏଇଟା ୟେଲୋ ମଷ୍ଟାର୍ଡ଼ ଦେଇକି ବନଉଛି, ଜଷ୍ଟ ଟିକେ ଛୁଙ୍କ ଦେଇକି, ପିଆଜ ଫିଆଜ ଦେଇକି, ପରିବା ଗୁଡ଼ା ପକାଇ ଦେଇକି ଟିକେ ତାକୁ ସଟେ କରିଦେଲି। ତାପରେ ଯାହା ମସଲା ମୁଁ ବାଟିଥିଲି, ଧଳା ସୋରିଷ ଆଉ ରସୁଣ, କଞ୍ଚା ଲଙ୍କା, ଆଉ କିଛି ବି ନୁହଁ, ଆମ୍ବୁଲ ଦୁଇଟା ପକାଇ ଦେଇ। ମୋ ଝିଅର ବହୁତ ହି ଫେଭରେଟ୍ ଆମ୍ବୁଲ, ସେମାନେ ଚୁଚି ଚୁଚି ଝୋଳ ସହିତ ଖାଇବେ। ତ ସେ ମୋ ହଜବେଣ୍ଡ ନାହାନ୍ତି, ତ ମୁଁ ଏଇ ଡିଶ୍ଟା ବନଉଛି, କାହିଁକିନା ଏଇ ତ ବେସର ମୋ ହଜବେଣ୍ଡ ଖାଆନ୍ତି ନାହିଁ, ଆମେମାନେ ହିଁ ଖାଉ। ତ ମୋ ହଜବେଣ୍ଡ ନାହାନ୍ତି ଯେତେବେଳେ, ତ ମୁଁ ଟିକେ ବେସର ବନେଇ ଦେଇଛି ମୋ ପାଇଁ। ଆଉ ଝିଅମାନଙ୍କୁ ବି ବହୁତ ପସନ୍ଦ, ଆମ୍ବୁଲ ପଡ଼ିଥାଏ ନା, ସେମାନଙ୍କୁ ବହୁତ ପସନ୍ଦ। ଏଠି ଦେଖନ୍ତୁ, ବ୍ରେକଫାଷ୍ଟ ହେଇଥିଲା ଦୋସା ଆଉ ଗୁଗୁନି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ନୂଆ ବ୍ଲଗ୍କୁ ବହୁତ ସାରା welcome. କେମିତି ଅଛନ୍ତି ସମସ୍ତେ କହିବେ। ସକାଳର ବ୍ରେକଫାଷ୍ଟ ଆସନ୍ତୁ କିଏ କରିବ ଯଦି। ତ ଏବେ ବାଜିଲାଣି 10ଟା 20। ମୁଁ ବ୍ରେକଫାଷ୍ଟ କରିବା ଗାଧେଇ ସାରିଛି, କିନ୍ତୁ କିଛି ବି ଲଗେଇନି ଏଯାଏଁ। ତ ବ୍ରେକଫାଷ୍ଟ କରିବା। ଆଜି ଦୋସା ଆଉ ଗୁଗୁନି ହେଇଛି, ଖାଇବା। ଆଉ ରୋଷେଇ ତ ବସେଇ ଦେଇଛି ଅଧା ଅଧି, ଆଉ ଆସିଲା ପରେ ମୁଁ ଭାବୁଛି ଭଜା କରିବି, କାହିଁକିନା ଭଜା କରିବାକୁ ଟାଇମ୍ ହେବନି। ତ ସେ ଚାଲନ୍ତୁ ଫାଷ୍ଟ ବ୍ରେକଫାଷ୍ଟ କରିଦେବା।
କ୍ୟାମେରାଟା ଖାଲି ଧଳା ଧଳା ଦେଖାହେଉଛି, ପୁରା ହ୍ୱାଇଟ୍ ହ୍ୱାଇଟ୍। ଦୁଇଟା ମାଉସୀ ଆସୁଛନ୍ତି ଘର କାମ କରିଦେବା ପାଇଁ, କାହିଁକିନା ମୋ ଦ୍ୱାରା ଆଉ ସମ୍ଭବ ହେଉନି। ଅଣ୍ଟା କଟା ଏମିତି ବାହାରିଛି କୁହନ୍ତୁନି। ଦୁଇଟା ମାଉସୀ ଆସୁଛନ୍ତି, ଜଣେ ଝାଡ଼ୁ ପୋଛା କରିଦେଉଛନ୍ତି, ଜଣେ ବର୍ତ୍ତନ କ୍ଲିନ୍ କରିଦେଉଛନ୍ତି, ଆଉ ଛୋଟ ମୋଟ କାମ ବି କରିଦେଉଛନ୍ତି। ତ କରିକି ସେ ଯାଉଛନ୍ତି। ଦୁଇଟା ଆସୁଛନ୍ତି, କିନ୍ତୁ ଗୋଟେ ଦରମା ନେବେ, ଦୁଇ ଜଣ ଭାଗ କରିବେ। ତ ସେୟା ପନିପରିବା ବି କାଟି ଦିଅନ୍ତି, ଯାହା କହିବି କରିଦିଅନ୍ତି। ଫଟାଫଟ ଖାଇବ। ଭାତ ବେସର, ମୁନିକା ଆଳୁ ବୋଇତାଳୁ ବେସର ଭାତ ଆଉ ପନିପରିବା ସେ କାଟି ଦେଇଥିଲେ, ମୁଁ ଫଟାଫଟ ବସେଇ ଦେଇଛି। ଆଉ ଖାଲି ଭଜା ହେବ। ଭଜା ପାଇଁ ମୋ ପାଇଁ କଡ଼େଇ ନାହିଁ। ଗୋଟେ କଡ଼େଇରେ ତେଲ ଅଛି, ମାଛ ଛାଣିଥିଲି ଗୋଟେ ଦିନ, ଆଉ ସେ ତେଲଟା ବାହାର କରିନି, ତ ଏଇ କଡ଼େଇଟା ହିଁ ୟୁଜ୍ ହେବ। ତ ବେସରଟା ହେଲା ପରେ ଭଜା କରିବି, ତ ଆସିଲେ କରିବି।
ତ ଏଠି ଦେଖ, ମୁଁ ମୋ ପାଇଁ ଖାଇବା ଧରି ପଳେଇ ଆସିଛି। ଭାତ, ବେସର, ଏଟା ଥିଲା କାଲିର ମାଛ ମୁଣ୍ଡ ଛେଚଡ଼ା। ଏଟା କେମିତି ହେଉଛି? ଚାଲ ଖାଇଦେବା। ଆଜି ମୁଁ ଏକଲା, ବାବୁ ଆମର ପଳେଇଛନ୍ତି ବାହାରକୁ, ତ ଆମେ ମା ଝିଅ, ସେ ରାତିକି ଆସିଲେ ଖାଇବେ। ତ ଭଜା ପାଇଁ କାଟିଥିଲି ନା, ଆଉ ମୁଁ ଭଜା ପାଇଁ ଭଜା ବନେଇଲି, ଭାବିଲି ରାତି ଭଜା ବନେଇଦେବା, ତ ମୁଁ ଆଉ ଭଜା କଲିନି। ବେସର, ଭାତ ଆଉ ମାଛ ମୁଣ୍ଡ ଛେଚଡ଼ା ଟିକେ ଥିଲା। ଦିଶାକୁ ଖୁଆଇ ସାରିଲିଣି, ମୁଁ ଖାଇବାକୁ ବସିଛି। ଆଉ ଭାଉଜ ଆମର ଚାଲିଛନ୍ତି ହସ୍ପିଟାଲ। ବହୁତ ଜଲ୍ଦି ଗୋଟେ ଗୁଡ୍ ନ୍ୟୁଜ୍ ଆସିବ ଆଉ ଆମ ଭାଉଜଙ୍କର। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ନିହାତି ଆପଣମାନଙ୍କ ସହିତ କହିବି। ତ ସେ ଅପା ମୋର ଫୋନ୍ କରିଥିଲା ଯେ ହସ୍ପିଟାଲରେ ଆଡ଼ମିଟ୍ ହେଇଗଲେଣି ବୋଲିକି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ।
ଯା।
ଦିଶା।
ସେ କ'ଣ ଖାଉଛି?
ଦିଶା ବାନାନା ଖାଉଛି। ଦିଶା, ମ୍ୟାସ୍ କରିଦେଇଛୁ ହେ।
ମାମା।
ଇଏ କ'ଣ କରୁଛୁ ମାମା? କ'ଣ? ହେ ପ୍ରଭୁ, ଦେଖ ଏ ପିଲାର କି କ'ଣ ଏଇଟା, ବାନାନାରେ କେମିତି ଖାଉଛି? ଏଇଟା ଗୋଟେ ଅଦ୍ଭୁତ। ଦେଖନ୍ତୁ, ଡିନର୍ ଟାଇମ୍, କୁନ୍ଦୁରିର ଗୋଟେ ବଢ଼ିଆ ରେସିପି ବନେଇବା। ବାଦାମକୁ ଭାଜିଛି, ଟମାଟୋ, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା କାଟିଛି। ଏଇଟା ଟିକେ ଥଣ୍ଡା ହେଲେ ଆର ଚୋପା ବଢ଼ିଆ ସେ ଛଡ଼େଇବି। ଆଉ ଚୋପା ବଢ଼ିଆ ସେ ଛାଡ଼େଇବା। କୁନ୍ଦୁରି ସକାଳେ କାଟିଥିଲି ନା ଭଜା ପାଇଁ, କିନ୍ତୁ ବନେଇ ପାରିଲିନି, ଇଏ ତ ନଥିଲେ, ମୁଁ ଭାବିଲି ଡିନରରେ ହିଁ ବନେଇଦେବା। ଦେଖନ୍ତୁ, ଏତିକି ବାଦାମ ହେଇଛି, ଆକୁ ଭଲସେ ପାଉଡ଼ର ବନେଇଦେବା। ବହୁତ ହି ସିମ୍ପଲ୍ ସା ରେସିପି, କିଛି ज़्यादा ତାମଝାମ ନାହିଁ। ଦେଖ, ପାଉଡ଼ର ବନେଇଦେଲି, ଚାଲନ୍ତୁ ବନେଇବା। ବହୁତ ହି କମ୍ ତେଲ। ଦେଖ, ଏଠି ଦେଖନ୍ତୁ, ତେଲ ତ ମୋର ବଢ଼ିଆ ସେ ମାନେ ଗରମ ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ଦେଇଦେଲି ଆମର ଫୁଟଣ। ଫୁଟଣରେ ଅଛି ସୋରିଷ, ଆମର ବିରି ଡାଲି ଆଉ ଟିକେ ପାନମହୁରି। ଟିକେ ଚଟକି ଗଲା ପାନମହୁରି ଆଉ ବିରି ଡାଲିଟା ନିହାତି ଦେବେ, ତାର ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସେ। ଆଉ ପିଆଜ, କରିପତ୍ତା, ଟମାଟୋ ଯାହା ବି କାଟିଥିଲି ଦେଇଦେଲି, ତାକୁ ବଢ଼ିଆ ସେ ସଟେ କରିଦେଲି। ଏବେ କୁନ୍ଦୁରିକି ପକାଇଦେଲି। ହଳଦୀ ଟିକେ ଆଗରୁ ମୁଁ ପକାଇଥିଲି, ଲୁଣ ବି ଟିକେ ପକାଇଥିଲି ପିଆଜ ପାଇଁ। ଏବେ ଦେଖନ୍ତୁ, ଯେଉଁ ପାଉଡ଼ର କରିଥିଲି ନା ବାଦାମର, ବହୁତ ହି ବଢ଼ିଆ ରେସିପିଟା, ନିହାତି ଟ୍ରାଏ କରିବେ। ତ ଦେଖନ୍ତୁ, ବାଦାମ ଦେଇଦେଲି, ତାକୁ ଭଲସେ ଟିକେ ସଟେ କରିବା। ବେଶୀ ୟାକୁ କଷିବା ଦରକାର ହିଁ ନାହିଁ, ବିଲକୁଲ ବି ଦରକାର ନାହିଁ, ଜଷ୍ଟ ଟିକେ ସଟେ କରିଦେବେ। ଆଉ ଏଠି ଦେଖନ୍ତୁ, ଟିକେ ପାଣି ଦେଇଦେଲି। ଆଉ ଆକୁ ବିଲକୁଲ ବି ବେଶୀ ପାଣିଆ ପାଣିଆ କରିବେନି, ପୁରା ରନି କରିଦେଲେ ଭଲ ଲାଗିବନି। ଟିକେ ଥିକ୍ ଥିକ୍ ଥିବ ନା, ଭଲ ଲାଗିବ। ରୁଟି ଓ ଗରମ ଭାତ ସହିତ ବହୁତ ବଢ଼ିଆ ଲାଗେ। ୟାର ଆଉ କିଛି କାମ ନାହିଁ, ୟାକୁ ଆମେ ସିଟି ଲଗେଇଦେବା। ଆଉ ଲୁଣ ଟିକେ ନିହାତି ଦେଇଥିବେ, ମୁଁ ଟିକେ ଆଗରୁ ଦେଇଥିଲି, ପରେ ବି ଦେଇଥିଲି, ବୋଧେ କ୍ଲିପ୍ଟା ମିସ୍ ହେଇଯାଇଛି କ'ଣ। ତ ଦେଖନ୍ତୁ, ଏଠି ମୋର ସବଜି ବହୁତ ହି ସୁନ୍ଦର ଦେଖାହେଉଛି ନା, ବହୁତ ହି ବଢ଼ିଆ ଡେଲିସିୟସ୍ ଲାଗେ। ଗରମ ଗରମ କିନ୍ତୁ ଖାଇବେ। ତ ମୁଁ ୟାକୁ ଖାଇଲା ବେଳେ ଫେର ଗରମ କରିବି। ତ ଦେଖନ୍ତୁ, ସବଜି ମୁଁ ବାହାର କରୁଛି, କେତେ ସୁନ୍ଦର ଦେଖାହେଉଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଟମାଟୋ ଟିକେ ବେଶୀ ଦେଇପାରିବେ, ଆଉ ପାଉଡ଼ର ମସଲା ଯାହା ବି ଆପଣ ଦେଇପାରିବେ, ଗରମ ମସଲା ହେଉ କି ଚିକେନ୍ ମସଲା ହେଉ କି ଜିରା ଧନିଆ ଗୁଣ୍ଡ ଯାହା ବି ଦେଇଦେବେ, ବହୁତ ହି ବଢ଼ିଆ ଲାଗିବ। ନିହାତି ଟ୍ରାଏ କରିକି ଖାଇବେ। ଏଇଟା ମୁଁ ମୋ ହିସାବରେ ବନେଇଛି, କାହିଁକିନା ଆମକୁ ଯେତିକି ତେଲ ଯେତିକି ମସଲା ଦରକାର, ମୁଁ ସେଇ ହିସାବରେ ବନେଇଛି। ତ ମୁଁ ଗରମ ଗରମ ରୁଟି କରିଦେଇଛି। ଏଠି ଦେଖନ୍ତୁ, ମୋର କିଚେନ୍ ବି ବହୁତ ସାରା କ୍ଲିନ୍ କରିଦେଇଛି, ପୁରା ଚକାଚକ କରିଦେଇଛି କିଚେନ୍। ସାଇଡ଼୍ରେ ବର୍ତ୍ତନ ରଖିଦେଇଛି, ମାଉସୀ ଆସିଲେ ସକାଳୁ ସଫା କରିବେ। ତ ଏମିତି ମୁଁ ଟପ୍ରେ ରଖିଦିଏ, ରାତିରେ ତ ବାସନ ପକାଇବାକୁ ଭଲ ଲାଗେନି। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ କହିବେ ସାଙ୍ଗମାନେ। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ମୁଁ ଏବେ ଆପଣଙ୍କୁ ମୋ ମୁହଁଟା ଦେଖାଉଛି, କାହିଁକିନା ଏବେ ଟିକେ ବ୍ୟସ୍ତ ବ୍ୟସ୍ତରେ ଯାଉଛି। ସନ୍ଧ୍ୟା ଟାଇମ୍ଟା ଛୁଆମାନଙ୍କୁ ପାଠ ପଢ଼ା ମୁଁ ଟିକେ ପଢ଼େଇ ଥାଉଛି, ଫେର ସେ ଆସିବେ, ସେ ଟିକେ ପଢ଼ାନ୍ତି। ସେ ପଢ଼େଇଲେ ମୁଁ ଆସେ କିଚେନ୍କୁ, କିଚେନ୍ କାମ କରିବା ପାଇଁ। ତ ମୋର କୁନ୍ଦୁରିର ସବଜି ଦେଖିଲେ ନା, ବହୁତ ହି ଜବରଦସ୍ତ, ବହୁତ ହି କମ୍ ତେଲ, ମସଲା ବିଲକୁଲ ବି ନାହିଁ। ବହୁତ ହି ବଢ଼ିଆ ଗୋଟେ ରେସିପି, ବହୁତ ହି ଟେଷ୍ଟି ଲାଗେ ରୁଟି ସହିତ କି ଗରମ ଭାତ ସହିତ, ମାନେ ଏକଦମ ଟେଷ୍ଟି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଟିକେ ଅଧିକ ମାନେ ମିଶାଇ ପାରିବେ କିଛି କିଛି ମସଲା, ଆଉ ଟମାଟୋ ଟିକେ ବେଶୀ ପକାଇ ପାରିବେ। ଟମାଟୋ ମାନେ ବହୁତ ହି କମ୍ ଖାଉ, ଟମାଟୋ ବିଲକୁଲ ଖାଇବା ପାଇଁ ଡକ୍ଟର ମନା କରିଛି, ବଟ୍ ଟମାଟୋଟା ନ ପକାଇଲେ ଭଲ ଲାଗେନି ଯେହେତୁ, ତ ଟମାଟୋ ଟିକେ ପଡ଼ିଯାଏ। ତ ଅଧା ଟମାଟୋ ମୁଁ ପକାଇଛି। ଆପଣ ଚାହିଁଲେ ବଡ଼ ଟମାଟୋ ଗୋଟେ ଦେଇକି ବନେଇବେ, ବହୁତ ଟେଷ୍ଟି ଲାଗିବ। ଟିକେ ଖଟା ଖଟା ଇଏ ବଢ଼ିଆ ଲାଗିବ। ମୁଁ ତ ଟମାଟୋ ବହୁତ କମ୍ ଦେଇଛି। ଆଉ ଯେମିତି ଆପଣ ମସଲା ଆପଣଙ୍କ ହିସାବରେ ପକାଇ ପାରିବେ। ମୁଁ ବିଲକୁଲ ବି ମସଲା ପକାଇନି, ଫେର୍ ବି ଏକଦମ ସୁପର ସୁପର ଟେଷ୍ଟି, ମାନେ ଆପଣ କହିପାରିବେନି। ଥରେ ନିହାତି ବନେଇବେ। ଆଉ କ୍ଷୀର ମୋର ହେଇଗଲା, ସବୁ କାମ ସରିଲା, ଖାଲି ଡିନର୍ ବାକି ଅଛି। ଡିନର୍ କରିବା କଥା, ଝିଅର ପାଠ ପଢ଼ା ସରିଲେ। ଆଉ 2 ଦିନ ହେଲା ଗୋଟେ ମାଉସୀକୁ ଡାକିଛି, ସେ ଆସିକି ମୋତେ ଟିକେ ଘର କାମରେ ହେଲ୍ପ କରିଦିଅନ୍ତି। ତ ବର୍ତ୍ତନ ମୁଁ ରଖିଦେଇଛି ସେଥିରେ। ବର୍ତ୍ତନ ମୋତେ ରାତିରେ ରଖିବାକୁ ଭଲ ଲାଗେନି, ଦିନରେ ଠିକ୍ ଲାଗେ କିନ୍ତୁ ରାତିରେ ଠିକ୍ ଲାଗେନି। ବଟ୍ କ'ଣ କରିବା, ରଖିଛି ତ ତାଙ୍କୁ। ତ ସେ କାହିଁକିନା ମୋର ଅଣ୍ଟା ଏମିତି କାଟୁଛି, ଆପଣମାନେ ବିଲିଭ୍ କରିପାରିବେନି, ମାନେ ଅଣ୍ଟା ଗୋଟା, ମାନେ ପ୍ରବଳ ଅଣ୍ଟା ଗୋଟା ବାହାରିଛି ଗୋଟେ। ତ ସେୟା
କି ଅବସ୍ଥା କରୁଛ
ନା, ସୁନ୍ଦର ଦେଖାଯାଉଛି ନା ଘରଟା?
Or apiculture.
ନା, ଯାଅ କିନି ଆସେ।
Learn about such a love story with Fairy tales in today's story.
Quickly come.
The story began with the long-standing feud between two neighboring kingdoms, Aran and Manus. At that time, war broke out continuously between these two countries. Despite being the smaller, the terrain of Aran was very dangerous, which makes the Manus army's ambition to conquer Aran met many difficulties.
କୁନ୍ଦୁରି।
This made King Manus really uncomfortable.
My Prime Minister, tell me, why a mighty kingdom like us has to succumb to the filthy soldiers of Aran?
Your Majesty, this is difficult to say. The road to the Aran is extremely dangerous. We are not familiar with the terrain, so it is really difficult to
Despite being
ଡ୍ରମଷ୍ଟିକ୍ ଖାଇବୁ ଦିଶୁ?
A love story with whoa fairy tales in today's story.
ହଉ ତ ଆସ। ତୁ ଡ୍ରମଷ୍ଟିକ୍ ଖାଇବୁ ବୁଢ଼ୀ?
Between these two countries. Despite being the smaller, the terrain of Aran was very dangerous, which makes the Manus army's ambition to conquer Aran met many difficulties. This made King Manus really uncomfortable.
My Prime Minister, tell me, why a mighty kingdom like us has to succumb to the filthy soldiers of Aran?
Your Majesty, this is difficult to say. The road to the Aran is extremely dangerous.
କେମିତି ଅଛି?
We are not familiar with the terrain, so it is really difficult to approach and occupy Aran at the present.
The king of Manus racked his brains for a way to conquer Aran, and it seemed like he had finally come up with an idea.
hotel ପୁରିଆ ଲାଗୁଛି ମୋ ଝିଅକୁ ଏଇଟା।
It turned out that he wanted to use Martin in his plan as a spy. He prepared gifts to Alan in order to pretend wishing for peace, then asked the Princess of Aran for a political marriage.
This has ଜଲ୍ଦି ନା।
Come on, man. Don't be so suspicious. It's just that I see that we have been fighting all our lives together. The people have already suffered too much. I have only one son, you have only one daughter. Why don't we give up our hatred and set up a connection?